ଏଇ ଯେଉଁ ତୃତୀୟ ବ୍ୟକ୍ତି ଯିଏ କାଲି ମୁଁ କହିଥିଲି ଆପଣଙ୍କୁ ସୁପର ସ୍ପ୍ରେଡର ହେବାର ଆଶଙ୍କା ଅଛି, ସିଏ ଯେଉଁ ଫ୍ଲାଇଟ୍ରେ ଆସିଥିଲେ ସେ 32 ଜଣଙ୍କ ସଂସ୍ପର୍ଶରେ ଆସିଥିଲେ। ଘରେ ପରିବାରରେ ସ୍ତ୍ରୀ ଏବଂ ଝିଅ ସାଙ୍ଗରେ ସଂସ୍ପର୍ଶରେ ଆସିଥିଲେ। ଘରେ ତାଙ୍କର ଡ୍ରାଇଭର ଏବଂ ସହାୟିକା 3 ଜଣ। ସେ ଯେଉଁ ବ୍ୟାଙ୍କରେ କାମ କରନ୍ତି ସେ ବ୍ୟାଙ୍କରେ ସହଯୋଗୀମାନଙ୍କ ସାଙ୍ଗରେ, ସହକର୍ମୀମାନଙ୍କ ସାଙ୍ଗରେ ଯେଉଁ ତାଙ୍କର କଣ୍ଟାକ୍ଟ ହେଇଥିଲା 44 ଜଣ। ବିଧାନସଭାର ଷ୍ଟାଫ୍ ସାଙ୍ଗରେ କଣ୍ଟାକ୍ଟ ହେଇଥିଲା 7 ଜଣ। ଯେଉଁ କ୍ଲିନିକ୍ରେ ସିଏ ଆଡ଼ମିଟ୍ ହେଇଥିଲେ ସେ କ୍ଲିନିକ୍ରେ 21 ଜଣଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ଯେଉଁ କ୍ଲିନିକ୍ରେ ତାଙ୍କର ରକ୍ତ ପରୀକ୍ଷା କରାହେଇଥିଲା ପାଥୋଲୋଜି ଲ୍ୟାବ୍ରେ 3 ଜଣଙ୍କ ସଂସ୍ପର୍ଶରେ ଆସିଥିଲେ। ତାମାନେ ଧରି ନିଅନ୍ତୁ 112 ଜଣ। ଏଇ 112 ଜଣଙ୍କର ସାଙ୍ଗରେ ଆମେ କଣ୍ଟାକ୍ଟ ସିଟ୍ ତିଆରି କରିଛୁ ୟାଙ୍କୁ ନେଇକି ଏବଂ 15 ଜଣଙ୍କର ଟ୍ରେସ୍ ଏପର୍ଯ୍ୟନ୍ତ ହେଇପାରିନାହିଁ, ଅନ୍ୟମାନଙ୍କୁ ଆମେ ଟ୍ରେସ୍ କରୁଛୁ। ଯେଉଁମାନଙ୍କର ଏଇ ଭିତରୁ ଯେଉଁମାନଙ୍କର ପରୀକ୍ଷା କରାଯାଇଛି ସାମ୍ପଲ୍, 11 ଜଣଙ୍କର ସାମ୍ପଲ୍ ଟେଷ୍ଟ କରାହେଇଛି, ଜଣଙ୍କର ନେଗେଟିଭ୍ ଆସିଛି, ଆଉ 10 ଜଣଙ୍କର ସାମ୍ପଲ୍ର ଅପେକ୍ଷାରେ ଆମେ ଅଛୁ। କାଲି ମୁଁ ଯେତେବେଳେ ଆସିବି ଆପଣଙ୍କୁ ବ୍ରିଫ୍ କରିବା ପାଇଁ, ଆପଣଙ୍କୁ ବିବରଣୀ ଦେବା ପାଇଁ, କାଲି ସେ ବିଷୟରେ ଆପଣଙ୍କୁ ଅବଗତ କରିବି।